ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜାଣିଛନ୍ତି, ନଭେମ୍ବର ମାସ ଲାଷ୍ଟ ଆଡ଼କୁ ଶୀତ ପଡ଼ିଲା, ତେଣୁ ଆମ ବଡିକୁ ଏଇ ଶୀତକୁ ଟିକେ ଆଡଜଷ୍ଟ କଲା ବେଳକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ତା ପୂର୍ବରୁ ଆରମ୍ଭ ହେଇଯାଇଛି ତଣ୍ଟି ଖସଖସ ହବା ଆଉ ଟିକେ ମାନେ କାଶ ହବା ଆଉ ତା ସାଙ୍ଗେ ଟିକେ ଟିକେ କଫ ବି ପଡୁଛି। ତ ଏଇସବୁ ସମସ୍ୟା ସାଙ୍ଗରେ ସ୍କିନ୍ ପ୍ରୋବ୍ଲେମ ବି ଷ୍ଟାର୍ଟ ହେଇଯାଇଛି, ସ୍କିନ୍ ବି ଡ୍ରାଏ ହେଇଯାଉଛି ଶୀତ ଲାଗି। ତ ଆମେ କ'ଣ କରିବା? ଆମ ପାଖରେ ଗୋଟେ ବେଷ୍ଟ ମେଡିସିନ ଅଛି ଆମ ଆୟୁର୍ବେଦରେ। ତାକୁ ଆମେ 10 ଟଙ୍କାରେ ବି ପାଇପାରିବା, ମାନେ ଯଦି ବାହାରୁ କିଣିକି ଆଣିବା ଟିକେ ଅଧିକ ପଇସା ପଡ଼ିବ। ତ ଆମେ ଯଦି 10 ଟଙ୍କାର ଯଷ୍ଟି ମଧୁ କିଣିକି ଆଣୁଛେ, ଆମର ଓଡ଼ିଆରେ ଯୋଉଟାକୁ ଯଷ୍ଟି ମଧୁ କହନ୍ତି ଆଉ ହିନ୍ଦୀରେ ମୁଲେଠି, ଇଂଲିଶରେ ଲିକୋରାଇସ୍, ତ ତିନିଟା ଯାକ ଆପଣ ଆରାମସେ ନାଁ ଜାଣି ଦେଇଥାନ୍ତୁ। ଏମିତି ମାନେ କିଣି ଆଣିବେ ଆପଣ, କିଣି ଆଣିକି ଗୁଣ୍ଡ କରିଦେବେ। ମୁଁ ଏମିତି ଗୁଣ୍ଡ କରିକି ଗୋଟେ ଡବାରେ ପସେଇ ଦେଇଛି। ଫାଇନ୍ ପେଷ୍ଟ କରିଦେବେ, ଛାଣିଦେବେ, କାହିଁକି ନା ଛୁଆ ବି ୟାକୁ ଖାଇପାରିବେ। କାଶ ପାଇଁ ମହୁ ସାଙ୍ଗରେ ମିଶେଇକି ଖାଇବେ, ସ୍କିନ୍ ପାଇଁ ଆକୁ ମୁଲତାନୀ ମିଟି ଆଉ ରୋଜ ୱାଟର ସାଙ୍ଗରେ ମିଶେଇକି ଲଗେଇବେ। ଆଉ ଗୋଟେ ଭଲ ଜିନିଷ ଜାଣିଛନ୍ତି? ଯଦି ପେଟ ଜଳାପୋଡ଼ା ବି ହେଉଛି, ତାହେଲେ ଯଷ୍ଟି ମଧୁର କ୍ୱାଥଟା ବହୁତ କାମ ଦିଏ। ଇଣ୍ଡାଇଜେସନ ହଉ କି ପେଟ ଜନିତ ଅନେକ ସମସ୍ୟାର ସମାଧାନ ସେ କରେ। ସବୁଠୁ ବେଷ୍ଟ ପାର୍ଟ ହେଉଛି, ଯଷ୍ଟି ମଧୁ ଖାଇବା ଦ୍ୱାରା ଆମର ଇମ୍ୟୁନିଟି ବୁଷ୍ଟ ହେଉଛି। ତ ଆମେ ଯଷ୍ଟି ମଧୁକୁ ଆମର ସ୍କିନ୍ ପାଇଁ ୟୁଜ୍ କରିପାରିବା, ଥଣ୍ଡା ଜନିତ ରୋଗ ପାଇଁ, କାଶ କଫ ପାଇଁ, ଆଉ ଇମ୍ୟୁନିଟି ବୁଷ୍ଟ ହେଇଗଲା, ପେଟ ଜନିତ ସମସ୍ୟା ପାଇଁ ହେଇଗଲା। ତେବେ ଆଉ କ'ଣ ଦରକାର? ଘରେ ତ ଆମର ଘର ବୈଦ୍ୟ ଅଛି ନା। ଚାହୁଁଛନ୍ତି ନା ଏଇ ଶୀତଦିନେ ସୁସ୍ଥ ଓ ନିରୋଗ ରହିବାକୁ? ତେବେ ଟ୍ରାଏ କରନ୍ତୁ ଯଷ୍ଟି ମଧୁ, ନିଶ୍ଚିତ ଆଣିକି ଖାଆନ୍ତୁ।